ସାଧାରଣତଃ ଏମିତି ହୁଏ କି ଓଏଏସ୍ ପାଇଥିବା ଜଣେ ଯୁବକ ପରବର୍ତ୍ତୀ ସମୟରେ ଆଇଏଏସ୍ ପାଇବା ପାଇଁ ଉଦ୍ୟମ କରନ୍ତି। ଛୋଟିଆ ଦୋକାନଟିଏ କରିଥିବା ବ୍ୟବସାୟୀ ବ୍ୟବସାୟ ବଢ଼ାଇବାକୁ ଇଚ୍ଛା ରଖିଥାନ୍ତି। କିନ୍ତୁ ରାଜନୀତି ବୋଧେ ଏମିତି ଏକ କ୍ଷେତ୍ର ଯେଉଁଠି ବେଳେବେଳେ ଓଲଟା ଘଟେ। ଅର୍ଥାତ୍ ସାଂସଦ ନିର୍ବାଚିତ ହୋଇଥିବା ଜଣେ ନେତା ପରବର୍ତ୍ତୀ ସମୟରେ ବିଧାୟକ ହେବା ପାଇଁ ନିର୍ବାଚନ ଲଢ଼ନ୍ତି। ବିଧାୟକ ହୋଇଥିବା ଜଣେ ନେତା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ପାଇଁ ଆଶା ରଖନ୍ତି। ଆପଣ ଯଦି ମଧ୍ୟପ୍ରଦେଶ ଓ ରାଜସ୍ଥାନର ନିର୍ବାଚନ ଦେଖିଥିବେ, ସାଂସଦ ହୋଇ କେନ୍ଦ୍ରରେ ମନ୍ତ୍ରୀ ଥିବା ନେତା ମନ୍ତ୍ରୀ ପଦ ଛାଡ଼ି ବିଧାୟକ ନିର୍ବାଚନ ଲଢ଼ିଛନ୍ତି। କିଛି ନେତା ରାଜ୍ୟସ୍ତରୀୟ ନିର୍ବାଚନରେ ବିଜୟ ଲାଭ କରିଛନ୍ତି, ଆଉ କିଛି ନେତା ପରାଜିତ ମଧ୍ୟ ହୋଇଛନ୍ତି। ଏହା ପଛରେ ଯେହେତୁ ଦଳୀୟ ରଣନୀତି ରହିଛି, ତେଣୁ ବ୍ୟକ୍ତିଗତ ନିଷ୍ପତ୍ତି ସହ ତୁଳନା କରାଯାଇ ନପାରେ। ତଥାପି ପ୍ରତିକୂଳ ନିଷ୍ପତ୍ତି ସ୍ୱାଭାବିକ ଭାବରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରେ। ମଧ୍ୟପ୍ରଦେଶ ଓ ରାଜସ୍ଥାନ ଭଳି ରାଜ୍ୟରେ ବିଜେପି ଯେଉଁ ଫର୍ମୁଲା ଆପଣାଇଛି, ଅବିକଳ ସମାନ ଫର୍ମୁଲା ଓଡ଼ିଶାରେ ଆପଣେଇବାକୁ ଯାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେପି ଟିକେଟରୁ ନିର୍ବାଚନ ଲଢ଼ି ନିର୍ବାଚିତ ହୋଇଥିବା କିଛି ବିଜେପି ନେତା ଏଥର ନିର୍ବାଚନରେ ଲୋକସଭା ଆସନ ବଦଳରେ ବିଧାନସଭା ଆସନରେ ନିର୍ବାଚନ ଲଢ଼ିବେ ବୋଲି ବହୁତ ଜୋରରେ ଚର୍ଚ୍ଚା ହେଉଛି। ଦଳୀୟ ମହଲରେ ଆଲୋଚନା ହେଉଛି, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ ଭଳି ଦଳର ବରିଷ୍ଠ ନେତା ଏଥର ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। ତେବେ ଜୁଏଲ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କର ଏହା ଶେଷ ନିର୍ବାଚନ, ଏମ୍ପି ଭାବରେ ଲଢ଼ିବା ପାଇଁ ଆଶା ରଖିଛନ୍ତି। ତେବେ ଏ ସମ୍ପର୍କରେ କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବ ତାହା ଫାଇନାଲ। ଗୋଟିଏ ପଟେ ସାଂସଦ ହୋଇପାରନ୍ତି ବିଧାୟକ ପ୍ରାର୍ଥୀ, ଆଉ ଗୋଟିଏ ପଟେ କିଛି ବିଧାୟକଙ୍କୁ ଆସନ୍ତା ନିର୍ବାଚନରେ ଲୋକସଭା ପାଇଁ ପ୍ରାର୍ଥୀ କରିପାରେ ବିଜେପି। ଚର୍ଚ୍ଚା ହେଉଛି, ଧାମନଗରର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ମିଳିପାରେ ଭଦ୍ରକର ଲୋକସଭା ଟିକେଟ। ସେହିପରି କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ ହୋଇପାରନ୍ତି କେନ୍ଦୁଝର ଲୋକସଭା ପ୍ରାର୍ଥୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କ ଭଳି ବିଜେପିର ହେଭିୱେଟ୍ ନେତା ଏଥର ଓଡ଼ିଶାରେ ଲୋକସଭା ନିର୍ବାଚନ ଲଢ଼ିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ଏପଟେ 2019ରେ ଲୋକସଭା ନିର୍ବାଚନ ଲଢ଼ିଥିବା କିଛି ନେତାଙ୍କ ଟିକେଟ କଟିପାରେ, ନହେଲେ ସେମାନଙ୍କର ଆସନ ବଦଳିବା ଆଶଙ୍କା ମଧ୍ୟ ରହିଛି। ସ୍ୱାଭାବିକ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାଂସଦ ଥିବା ପ୍ରାର୍ଥୀ ବିଧାନସଭା ପାଇଁ ଲଢ଼ିବେ କାହିଁକି? ଯଦିଓ ଏହା ଦଳୀୟ ନିଷ୍ପତ୍ତି, ତଥାପି ଲୋକସଭା ଆସନରେ ଲଢ଼ିବାକୁ ଇଚ୍ଛା ରଖୁଥିବା ପ୍ରାର୍ଥୀଙ୍କୁ ଏକ ବିଶାଳ ଭୌଗୋଳିକ କ୍ଷେତ୍ରରେ ନିଜର ପତିଆରା ପ୍ରତିଷ୍ଠା କରିବାକୁ ପଡ଼େ। ଯଦି ଲୋକପ୍ରିୟତା କମିଛି ବା ସାଂସଦ ବିରୋଧୀ ହାୱା ଆସିଛି, ତାର ମୁକାବିଲା କରିବା ଏକ କଷ୍ଟକର ବ୍ୟାପାର। ତେବେ ବିଧାନସଭା କ୍ଷେତ୍ର ଲୋକସଭା କ୍ଷେତ୍ର ତୁଳନାରେ ଛୋଟ। ଓଡ଼ିଶାରେ ଯେମିତି ଗୋଟିଏ ଲୋକସଭା ଆସନରେ 7ଟି ବିଧାନସଭା ଆସୁଛି, ଧରି ନିଆଯାଉ ଜଣେ ସାଂସଦ ଲୋକସଭା କ୍ଷେତ୍ରର କିଛି ବିଧାନସଭା ଆସନରେ ଲୋକପ୍ରିୟତା ହରାଇ ଥାଇପାରନ୍ତି, କିନ୍ତୁ ଅନ୍ତତଃ ଗୋଟିଏ ଦୁଇଟି ବିଧାନସଭା କ୍ଷେତ୍ର ଥିବ ଯେଉଁଠି ତାଙ୍କ ଲୋକପ୍ରିୟତା ଅତୁଟ ରହିଥିବ। ତେଣୁ ସାଂସଦମାନେ ଏମ୍ପି ବଦଳରେ ଏମ୍ଏଲ୍ଏ ହେବା ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି ବୋଲି ଆଲୋଚନା ହେଉଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭାରତୀୟ ଜନତା ପାର୍ଟିର ଏମ୍ପିଙ୍କୁ ଏମ୍ଏଲ୍ଏ, ଏମ୍ଏଲ୍ଏକୁ ଏମ୍ପି ଟିକେଟ ଦେବାର ଏଇ ଫର୍ମୁଲା କ'ଣ ପାଇଁ ସାର୍ ଭଲ କିମ୍ବା କ'ଣ ପାଇଁ ଖରାପ, ତାର ଉଭୟ ପଟ ମୁଁ ଦେଖିବା ପାଇଁ ଚେଷ୍ଟା କରିବି ସାର୍।
ଦେଖନ୍ତୁ, ଦଳ ବେଳେ ବେଳେ ତାର ଗୋଟେ ସ୍ୱତନ୍ତ୍ର ରଣନୀତି କରିଥାଏ। ରଣନୀତି ହିସାବରେ ଆପଣ ଦେଖିବେ, ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ଆପଣଙ୍କର ସେ ଆସେମ୍ବଲି କନଷ୍ଟିଚୁଏନ୍ସି ହେଉ ବା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଦିଆଯାଇଥାଏ। ଯେତେବେଳେ ଦଳ ଅନୁଭବ କରେ ଯେ ଏ ଲୋକର ଯୋଗ୍ୟତା ବା ପଲିଟିକାଲ ରହିଛି, ସେ ଫିଟ୍ ଅଛନ୍ତି ଆସେମ୍ବଲି କନଷ୍ଟିଚୁଏନ୍ସି ଲଢିବା, ଆସେମ୍ବଲି କନଷ୍ଟିଚୁଏନ୍ସି ନିର୍ବାଚନ ଲଢିବା ପାଇଁ ବା ଆପଣଙ୍କର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ନିର୍ବାଚନ ଲଢିବା ପାଇଁ। ଯେମିତି ଆପଣ କହୁଥିଲେ, ଧରନ୍ତୁ ଭଦ୍ରକର ଧରନ୍ତୁ ସୁରଜ ସୂର୍ଯ୍ୟବଂଶୀକୁ ଟିକେଟ ଦିଆଗଲା। ଆ ଭିତରେ ସୁରଜ ସୂର୍ଯ୍ୟବଂଶୀ ଜଣେ ଆପଣଙ୍କର କେବଳ ତାଙ୍କର ବିଷ୍ଣୁ ସେଠୀଙ୍କର ପୁତ୍ର ନୁହନ୍ତି, ସିଏ ତାଙ୍କର ଗୋଟେ ବିଧାୟକ ହିସାବରେ ତାଙ୍କର ଆଗରୁ ବାପାଙ୍କ ନାଁରେ ପରିଚିତ ହଉଥିଲେ, ବର୍ତ୍ତମାନ ଧାମନଗର ବିଧାୟକ ହିସାବରେ ପରିଚିତ ହଉଛନ୍ତି। ଭଦ୍ରକର ଜଣେ ଚର୍ଚ୍ଚିତ ଚେହେରା ହିସାବରେ ମାନେ ଚିହ୍ନିତ ହଉଛନ୍ତି, ରାଜ୍ୟର ଜଣେ ଚର୍ଚ୍ଚିତ ଯୁବ ନେତୃତ୍ୱ ଭାବରେ ଚିହ୍ନିତ ହଉଛନ୍ତି। ତ ଅନେକ ଗୁଡିଏ ସେଠି ବ୍ରାଣ୍ଡ ଇକ୍ୱିଟି ତାଙ୍କ ସହିତ ଯୋଡି ହେଇଯାଉଛି। ତ ଯଦି ଭଦ୍ରକରେ ତାଙ୍କୁ ଦିଆଯାଏ, ଆପଣଙ୍କ ସେଠି ତାଙ୍କର ଯୋଉ ସେ ଆହରଣ କରିଛନ୍ତି, ଯୋଉ ବ୍ରାଣ୍ଡ ଇକ୍ୱିଟି ପ୍ଲସ ଦଳର ବ୍ରାଣ୍ଡ ଇକ୍ୱିଟି ପ୍ଲସ ଦଳର ନେତାଙ୍କର ବ୍ରାଣ୍ଡ ଇକ୍ୱିଟି, ଅନେକ ଗୁଡିଏ ବ୍ରାଣ୍ଡ ଇକ୍ୱିଟି ତାଙ୍କ ସହିତ ଯୋଡି ହେଇଯାଉଛି, ଯାହା ଫଳରେ ସେ easily he can connect with voters। ତେଣୁକରି ଦଳ ଏଇଭଳି ଦେଖୁଥିବ, ଯୋଉଠି ବିଧାୟକ ଆକ୍ୱାର୍ଡ ସମ୍ ବ୍ରାଣ୍ଡ ଭ୍ୟାଲୁ, ତାଙ୍କୁ ସେଠି ସେମାନେ ତାଙ୍କୁ ଦେଇପାରନ୍ତି ଆପଣଙ୍କର।
ତାଙ୍କୁ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିରେ ତାଙ୍କୁ ଲଢିବା ପାଇଁ ସୁଯୋଗ ଦେଇପାରନ୍ତି। ସେମିତି ଧରନ୍ତୁ କୌଣସି ଗୋଟେ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେ ଏକ୍ଜିଷ୍ଟିଂ ଏମପି ଅଛନ୍ତି, if he has lost some brand equity, ଅର୍ଥାତ୍ ତାଙ୍କର ବ୍ରାଣ୍ଡ ଭାଲୁରେ ଯଦି କିଛି କମି ଆସିଛି, ଜନପ୍ରିୟତା ବା ଲୋକପ୍ରିୟତା ଆପଣ ଯାହା କହୁଥିଲେ ସେଥିରେ ଯଦି କମି ଆସିଛି, ତ ତାଙ୍କୁ ଗୋଟେ ଲିମିଟେଡ ଏରିଆ ଦିଆଯିବ, ସେ ଯୋଉଠି ଫୋକସ କରିକି ଜିତି ପାରିବେ।
ଆଜ୍ଞା ଆଜ୍ଞା ଅକ୍ଷୟ ବାବୁ, ଭାରତୀୟ ଜନତା ପାର୍ଟିର ଏଇ ଫର୍ମୁଲା କ'ଣ ଓଡ଼ିଶାରେ କାମ ଦେବ?
ସେମିତି ଆପଣ ନାଁ ନେବା ଉଚିତ ହେବ ନାହିଁ।
ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ସିନା କାମ ଦେଲା,
ଦେଖନ୍ତୁ, formula remains the same. ଆପଣଙ୍କର ଓଡ଼ିଶା ହଉ, ମଧ୍ୟପ୍ରଦେଶ ହଉ, ମଧ୍ୟପ୍ରଦେଶରେ ଆପଣଙ୍କର ଏଇଥିପାଇଁ କିଛି ଏମପିଙ୍କୁ ଆଣି ସେଠି ଲଢାଗଲା ଯେ ଗୋଟେ ମାନେ ସେଠି ଗୋଟେ ମେସେଜ ଦେବା ପାଇଁ ଯେ Bharatiya Janata Party is serious to win Madhya Pradesh. A message ଦେବା ପାଇଁ ଆପଣ ଦେଖିବେ ସେଠି ଗୋଟେ ବ୍ୟାରେଜ ଅଫ ସେଣ୍ଟ୍ରାଲ ଲିଡର୍ସଙ୍କୁ ଆଣିକି ସେଠିକୁ ଲ୍ୟାଣ୍ଡ କରାଗଲା ମଧ୍ୟପ୍ରଦେଶର କ୍ୟାମ୍ପେନ୍ ଟ୍ରେନରେ ବା ତାଙ୍କର ମଇଦାନରେ ସେଠି ତାଙ୍କୁ ଓହ୍ଲେଇ ଦିଆଗଲା। ଏବଂ ସେଇଥିରୁ ଗୋଟେ ଜଣାପଡ଼ିଲା ଯେ ମାନେ ଆପଣଙ୍କର ଯେତେବେଳେ ସେଣ୍ଟ୍ରାଲ ଲିଡର୍ସଙ୍କୁ ସେଠି ଓହ୍ଲେଇ ଦିଆଯାଉଛି ସେ ବ୍ୟାଟଲ ଗ୍ରାଉଣ୍ଡରେ ବା ଯୁଦ୍ଧଭୂମିରେ, ଗୋଟେ ଭାରତୀୟ ଜନତା ପାର୍ଟି ଦୃଢ ମେସେଜ ଦେଲା ଯେ ଏଇ ବ୍ୟାଟଲଟାକୁ ସେମାନେ ସିରିୟସଲି ନଉଛନ୍ତି ଏବଂ ଯୋଉମାନଙ୍କୁ ସେଠି ଅବତୀର୍ଣ୍ଣ କରାଗଲା ସେମାନଙ୍କ କାନ୍ଧରେ ବି ଦାୟିତ୍ୱ ଦିଆଗଲା ପରୋକ୍ଷରେ ଯେ ଆପଣମାନେ ଜିତିବା ପାଇଁ ହିଁ ପଡିବ। ତେଣୁକରି ସେଠି ଦଳକୁ ଏକଜୁଟ କରି ରଖିବାର ଏବଂ ଭୋଟର୍ସ ମାନଙ୍କୁ ଗୋଟେ ମେସେଜ ଦେବା ପାଇଁ ସେଠି ଦଳ କେନ୍ଦ୍ରୀୟ ନେତାମାନଙ୍କୁ ସେଠି ମାନେ ମଇଦାନରେ ଉତାରିଥିଲା।
ଯୋଉଟାକି ସେମାନେ ଓଡ଼ିଶାରେ କରିପାରନ୍ତି। ଅକ୍ଷୟ ବାବୁ, ଆଜି ଯେମିତି ଜୁଏଲ ଓରାମ କହୁ କହୁ କହିଦେଲେ ଯେ ମୋର ଇଚ୍ଛା ହେଉଛି ଏମପି ପାଇଁ ଲଢ଼ିବି ବୋଲି, ଯେଉଁମାନଙ୍କୁ ଏମପିରୁ ଏମଏଲଏ ଟିକେଟ୍ ଦିଆଯିବ କିମ୍ବା ଏମଏଲଏରୁ ଏମପି, ଟିକେ ମନରେ ଦୁଃଖ କିମ୍ବା ଖୁସି ରହିବ କି ମୁଁ ଏମଏଲଏ ନ ହେଇକିରି ଏମପି ହେବି, ଦୁଃଖ ରହିବ, ଆଉ ଏମଏଲଏ ଥିଲି ଏମପି ରହିବି ବୋଲି ଖୁସି ରହିବ, ଏମିତି କିଛି ହବ କି ନେତାଙ୍କ ମନରେ?
ନାଇଁ, ଦେଖନ୍ତୁ, ସେମିତି ଭାରତୀୟ ଜନତା ପାର୍ଟି ଏଭଳି ଏକ ଦଳ, ସେଠି କିଏ ଦୁଃଖ କରୁ, ରାଗ କରୁ କି ରୋଷ କରୁ, ସେ ତା ଭିତରେ ହିଁ ରହିବ। ସେଠି ସେଇଟା ପରିପ୍ରକାଶ କରିବା ବହୁତ କଷ୍ଟ ହବ ବା ବିଦ୍ରୋହ କରିବା ବହୁତ କଷ୍ଟ ହବ। ସେମ୍ is the case ଆପଣଙ୍କର ବର୍ତ୍ତମାନ କିଛି ଅସନ୍ତୋଷ ହଉଛି ବିଜୁ ଜନତା ଦଳରେ, କିନ୍ତୁ 5 ବର୍ଷ ପୂର୍ବରୁ ସେଭଳି ଅବସ୍ଥା ନଥିଲା। ତେଣୁକରି ଭାରତୀୟ ଜନତା ପାର୍ଟିର ଜୁଏଲ ଓରାମଙ୍କୁ ଯଦି ସେଠି ଆପଣଙ୍କର ଏମପି ଏମଏଲଏ ଟିକେଟ ଦିଆଯିବ, ଏମଏଲଏ ଟିକେଟ ଲଢିବେ ଏକଥା ବି ସେ କହିଛନ୍ତି, ଏମପି ଯଦି ଦେବେ ଖୁସି ହେବେ କହିଛନ୍ତି। ତେଣୁ ତାଙ୍କର ଫୋର୍ଟେ, ତାଙ୍କର ଷ୍ଟ୍ରେନ୍ଥ ହଉଛି ଏମପି ଇଲେକ୍ସନ ଲଢିବା। ଏମପି ଇଲେକ୍ସନ ମ୍ୟାନେଜମେଣ୍ଟକୁ ସେ ଭଲ ଭାବରେ ଜାଣନ୍ତି ଏବଂ ଏମପି ହିସାବରେ ସେ ଭାବୁଛନ୍ତି ତାଙ୍କର ଯୋଉ ସଂସଦୀୟ କ୍ଷେତ୍ର ଅଛି ତାକୁ ଅଧିକ ସେ ସେବା ଦେଇପାରିବେ ଦ୍ୟାନ୍ ଏମଏଲଏ। ତେଣୁକରି ସେଇଥିପାଇଁ ଯେହେତୁ ସେ କହିଛନ୍ତି ତାଙ୍କର ଶେଷ ନିର୍ବାଚନ, ସେ ତାଙ୍କର ସେଇ ସଂସଦୀୟ କ୍ଷେତ୍ରକୁ ପୁଣି ଥରେ ସେ ତାଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେଇ କଥାଟା ସେ ଆଜି ଖୋଲିକିରି କହିଛନ୍ତି। ତା ମାନେ ନୁହେଁ ଯେ ତାଙ୍କୁ ଯଦି କୌଣସି ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢିବା ପାଇଁ ଦାୟିତ୍ୱ ଦିଆଯିବ ବା ତାଙ୍କୁ ସେ ତାଙ୍କ କାନ୍ଧରେ ସେ ଗୁରୁ ଦାୟିତ୍ୱ ଅର୍ପଣ କରାଯିବ, ସେ ଗ୍ରହଣ କରିବେ ନାହିଁ, ସେ କଥା ନୁହେଁ। ସେ କଥା ସ୍ପଷ୍ଟ ଭାବରେ କହିଛନ୍ତି, ସେ ତାକୁ ବି ଗ୍ରହଣ କରିବେ। କିନ୍ତୁ ସବୁ କଥା ନିର୍ଭର କରୁଛି ଯେ।
ଓକେ, ନିହାତି ଭାବରେ ସାର୍, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ନୂଆ ଫର୍ମୁଲା ଭାରତୀୟ ଜନତା ପାର୍ଟିକୁ କେତେ କାମ ଦେବ ତାହା ଭବିଷ୍ୟତ କହିବା, ଆଉ ନିର୍ବାଚନ କମ୍ ଦିନ ରହିଲା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଯାଇଥିଲେ, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।